ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଏଥର ପିଏମ୍ କିଷାନ ଯୋଜନାର ଏଇଟି ଇନଷ୍ଟଲମେଣ୍ଟ ଟଙ୍କା ଚାଷୀମାନଙ୍କ ଆକାଉଣ୍ଟ ଅଲରେଡ଼ି ଆସିସାରିଛି, ଯାହା ବିଷୟରେ ମୁଁ ଅଲରେଡ଼ି ଭିଡ଼ିଓ ବନେଇ ସାରିଛି। ଆପଣମାନେ ସେ ଭିଡ଼ିଓ ଦେଖିସାରିଲା ପରେ ମୋ ହ୍ୱାଟ୍ସଆପ୍ ନମ୍ବରରେ ଡେଲି ନା ଡେଲି କିଛି ମେସେଜ୍ କରୁଛନ୍ତି, ଯାହାକି ପ୍ରାୟ ପର୍ ଡେ 200ରୁ 300 ମେସେଜ୍ ଆସୁଛି, ଯାହାକି ସବୁ ମେସେଜ୍ ରିପ୍ଲାଏ ଦେବା ପାଇଁ ସମ୍ଭବ ହେଉନାହିଁ। ସେଥିପାଇଁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଆପଣ ଯେଉଁ ସବୁ ମେସେଜ୍ କରୁଛନ୍ତି, ଯାହା ବି ଆପଣଙ୍କ ପ୍ରୋବ୍ଲେମ୍ ଅଛି, ସେ ବିଷୟରେ ମୁଁ ଅଲରେଡ଼ି ଭିଡ଼ିଓ ବନେଇ ସାରିଛି। ଆପଣଙ୍କ ଚ୍ୟାନେଲ୍ ପ୍ଲେଲିଷ୍ଟ ଯାଇକରି ଆପଣ ସେ ଭିଡ଼ିଓ ଦେଖନ୍ତୁ, ତାହେଲେ ଆପଣ ବୁଝିପାରିବେ ଆପଣଙ୍କ ପ୍ରୋବ୍ଲେମ୍ କ'ଣ ଅଛି, ଆପଣଙ୍କ ପ୍ରୋବ୍ଲେମ୍ ସଲ୍ୟୁସନ୍ କ'ଣ ଅଛି। ତା ସହିତ ଯେତିକି ମୁଁ ହ୍ୱାଟ୍ସଆପ୍ ମେସେଜ୍ ଚେକ୍ କଲି, ପ୍ରାୟ ଭାଇଙ୍କର ଗୋଟିଏ ମେସେଜ୍ ଆସିଛି, ଭାଇ, ପିଏମ୍ କିଷାନ ଯୋଜନାର ଏଥର ପଇସା ଆମେ ପାଉନାହୁଁ, ଯାହାକି ଆମର ଏଫ୍ଟିଓ ଶୋ କରୁଥିଲା, କିନ୍ତୁ ଆମର ଆକାଉଣ୍ଟ ପଇସା ଆସିନାହିଁ। ତା ସହିତ ଆମର 7 ଇନଷ୍ଟଲମେଣ୍ଟ ପାଇଛୁ, କିନ୍ତୁ ଏଥର ଆମର ବନ୍ଦ କରାଯାଇଛି। ଏହା ରିଜନ୍ କ'ଣ, କ'ଣ ପାଇଁ ବନ୍ଦ କରାଯାଇଛି, ତା ସହିତ ଆମର ଏଫ୍ଟିଓ ଶୋ କଲା ସତ୍ତ୍ୱେ କ'ଣ ପାଇଁ ପଇସା ଆସିଲାନି, ସେ ବିଷୟରେ ଭିଡ଼ିଓ ବନାନ୍ତୁ, ଯାହାକି ମୁଁ ଆଜି ଆପଣମାନଙ୍କୁ ଡିଟେଲ୍ସ କହିବି। ଯଦି ଆପଣମାନଙ୍କୁ ଏଇ ପ୍ରୋବ୍ଲେମ୍ ଅଛି, ତାହେଲେ ଆପଣ କେମିତି ପିଏମ୍ କିଷାନ ଟଙ୍କା ପାଇପାରିବେ। ସୋ ଫ୍ରେଣ୍ଡସ୍, ମୁଁ ଅମିୟ ରଞ୍ଜନ, ଆପଣମାନଙ୍କୁ ଓଡ଼ିଆ ଟେକ୍ କ୍ଲାସ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ଫେସବୁକରେ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରି ବେଲ୍ ପ୍ରେସ୍ କରିଦେବେ, କାହିଁକି ନା ଯେବେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡ, ଡେରି କରି ଆଜିର ଭିଡ଼ିଓ ଷ୍ଟାର୍ଟ କରିନେବା। ସୋ ଫ୍ରେଣ୍ଡ, ଯଦି ଆପଣମାନେ ଆଗରୁ ପିଏମ୍ କିଷାନ ଯୋଜନାର ଟଙ୍କା ପାଉଥିଲେ, କିନ୍ତୁ ଏଥର ଆପଣଙ୍କ ଆକାଉଣ୍ଟକୁ ପଇସା ଆସିନାହିଁ, ଆପଣ ବନ୍ଦ କରାଯାଇଛି, ଏହାର ବହୁତ କିଛି କାରଣ ହେଇପାରେ। ହଁ ଫ୍ରେଣ୍ଡ, ଯଦି ଆପଣ ଜଣେ ଟ୍ୟାକ୍ସ ପେୟର, ତା ସହିତ ଆପଣଙ୍କର 2 ହେକ୍ଟର ଅଧିକ ଜମି ଅଛି, ତା ସହିତ ଆପଣଙ୍କ ଫ୍ୟାମିଲିରେ ଯଦି ଆଗରୁ କେହି ପିଏମ୍ କିଷାନ ଟଙ୍କା ପାଉଥିଲେ, ତା ସହିତ ଆପଣ ମଧ୍ୟ ପିଏମ୍ କିଷାନ ଟଙ୍କା ପାଉଥିଲେ, ଏଥର ଗଭର୍ଣ୍ଣମେଣ୍ଟ ପ୍ରାୟ ଚାଷୀଙ୍କର ଭେରିଫାଇ କଲା ପରେ ସେମାନଙ୍କ ଆକାଉଣ୍ଟକୁ ବନ୍ଦ କରାଯାଇଛି, ଯାହାକି ଏଥର ପିଏମ୍ କିଷାନ ଯୋଜନାର ଟଙ୍କା ସେମାନଙ୍କ ଆକାଉଣ୍ଟ ଆସିନାହିଁ। ଯାହାକି ଆପଣ ସ୍କ୍ରିନସଟ୍ ଦେଖିପାରୁଥିବେ, ଏଠି ରିଜନ୍ ଦିଆଯାଇଛି, ଇଏ ବ୍ୟକ୍ତି ହେଉଛନ୍ତି ଟ୍ୟାକ୍ସ ପେୟର ବ୍ୟକ୍ତି, ଯାହାକି ଏମାନେ ଗଭର୍ଣ୍ଣମେଣ୍ଟକୁ ଟ୍ୟାକ୍ସ ଦେଉଛନ୍ତି, ଯେଉଁଥିପାଇଁ ଏମାନଙ୍କର ଆକାଉଣ୍ଟ ବନ୍ଦ କରାଯାଇଛି, ସେମାନେ ଆକାଉଣ୍ଟ ପଇସା ଆସୁନାହିଁ। ଆପଣ ନିଜେ ଆପଣ ଷ୍ଟାଟସ୍ ଚେକ୍ ଜାଣିପାରିବେ ଆପଣ ରିଜନ୍ କ'ଣ ଦେଇଛି। ଆପଣ ରିଜନ୍ ଯାହା ଦେଇଥିବ, ଆପଣ ସେଇ ପ୍ରୋବ୍ଲେମ୍ ପାଇଁ ଆପଣ ପିଏମ୍ କିଷାନ ଟଙ୍କା ପାଇପାରୁନାହାନ୍ତି। ନେକ୍ସଟ ହେଲା, ଯେଉଁ ଚାଷୀ ଭାଇଙ୍କର ଷ୍ଟାଟସ୍ରେ ଏଫ୍ଟିଓ ଶୋ କରୁଛି, କିନ୍ତୁ ସେମାନେ ଆକାଉଣ୍ଟ ପଇସା ଆସିନାହିଁ। ଫ୍ରେଣ୍ଡସ୍, ଏହା ରିଜନ୍ ହେଉଛି, ଗଭର୍ଣ୍ଣମେଣ୍ଟ କହିବା ଅନୁସାରେ ଏଥର ପ୍ରାୟ 3.29 କୋଟି ଚାଷୀମାନଙ୍କ ଆକାଉଣ୍ଟକୁ ପଇସା ଆସିନାହିଁ, ଯାହାକି ପଇସା ବାଉନ୍ସ ହେଇଛି। ପଇସା ବାଉନ୍ସ ହେବାର ବହୁତ ପ୍ରକାର କାରଣ ହେଇପାରେ। ଯଦି ଆପଣମାନଙ୍କର ପେମେଣ୍ଟ ମୋଡ଼ରେ ଆକାଉଣ୍ଟ ଶୋ କରୁଛି, ତାହେଲେ ଆପଣଙ୍କ ଆକାଉଣ୍ଟ ନମ୍ବର ଦ୍ୱାରା ଆପଣ ପେମେଣ୍ଟ ପଠାଯାଇଥାଏ। ଯଦି ଆପଣ ବ୍ୟାଙ୍କ ଆକାଉଣ୍ଟରେ କିଛି ପ୍ରୋବ୍ଲେମ୍ ଥାଇପାରେ କିମ୍ବା ଆପଣ ଆଇଏଫ୍ଏସସି କୋଡ଼ ଭୁଲ ଥାଇପାରେ, ସେଥିପାଇଁ ଆପଣଙ୍କ ପଇସା ଆପଣ ଆକାଉଣ୍ଟ ଆସିନାହିଁ। ଗଭର୍ଣ୍ଣମେଣ୍ଟ ତରଫରୁ ପଇସା ପଠା ଦିଆସାରିଛି। ତା ସହିତ ଯଦି ଆପଣମାନଙ୍କର ପେମେଣ୍ଟ ମୋଡ଼ରେ ଆଧାର ଶୋ କରୁଛି, ଆଧାର ପେମେଣ୍ଟ ସିଷ୍ଟମ ଦ୍ୱାରା ବହୁତ ଜଲ୍ଦି ପଇସା ଆସିଥାଏ। ଯଦି ଆପଣଙ୍କର ଆଧାର ପେମେଣ୍ଟ ଶୋ କଲା ସତ୍ତ୍ୱେ ବି ଆପଣ ପଇସା ଆସିନାହିଁ, ଏହାର ବି କାରଣ ହେଇପାରେ, ଯଦି ଆପଣମାନେ ଆଧାର ଅପଡ଼େଟ୍ କରିଛନ୍ତି, ଆପଣଙ୍କର ଆଧାର କାର୍ଡ଼ ଆପଣ ବ୍ୟାଙ୍କ ଆକାଉଣ୍ଟରେ କିଛି ମିସମ୍ୟାଚ୍ ହେଉଛି, ତାହେଲେ ଆପଣମାନଙ୍କର ପଇସା ଆସିନଥିବ, ତାହେଲେ ଆପଣମାନଙ୍କ ପଇସା ବାଉନ୍ସ ହୋଇଥିବ। ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ଯଦି ଆପଣମାନଙ୍କର ଆଧାର ପେମେଣ୍ଟ ଦ୍ୱାରା ପଇସା ଆସିନାହିଁ, ତାହେଲେ ଆପଣ ପୁଣି ଥରେ ଆକାଉଣ୍ଟ ପେମେଣ୍ଟ ଦ୍ୱାରା ପଠାଯିବ। ଯଦି ଆପଣଙ୍କର ଆକାଉଣ୍ଟ ପେମେଣ୍ଟ ଦ୍ୱାରା ପଇସା ଆସିନାହିଁ, ତାହେଲେ ଆଧାର ପେମେଣ୍ଟ ଦ୍ୱାରା ପଠାଯିବ। ସେଥିପାଇଁ ଆପଣ ୱେଟ୍ କରନ୍ତୁ। ଆପଣ ଏଇ ଇନଷ୍ଟଲମେଣ୍ଟ ପଇସା ଆସିନଥିଲେ, ଆପଣ ନେକ୍ସଟ ଇନଷ୍ଟଲମେଣ୍ଟରେ ଡବଲ କିସ୍ତି ଟଙ୍କା ପାଇପାରିବେ। ତା ସହିତ ପିଏମ୍ କିଷାନ ଯୋଜନାର ଅପଡେଟ୍ ଆସିଲା ପରେ ଆପଣ ଜାଣିପାରିବେ ଆପଣ କ'ଣ ପାଇଁ ପଇସା ବାଉନ୍ସ ହେଇଛି। ଆପଣ ସେ ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ସୋ ଫ୍ରେଣ୍ଡସ୍, ଏଥର ପିଏମ୍ କିଷାନ ଯୋଜନାର ଡିଟେଲ୍ସ, ଯଦି ଆପଣ ପଇସା ଆକାଉଣ୍ଟ ଆସିନାହିଁ, ତାହେଲେ ଏଇସବୁ କାରଣ ନେଇ ଆପଣ ଆକାଉଣ୍ଟକୁ ପଇସା ଆସୁନାହିଁ। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରନ୍ତୁ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ଫେସବୁକରେ ସେୟାର କରନ୍ତୁ। ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, କାହିଁକି ନା ଯେବେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ take care and good bye.